ସେଇ ଗାଡ଼ିରେ ପଳେଇଥାନ୍ତା।
ଏ ରହ ମ, ତୁ କ'ଣ କରୁଛୁ ଆଗ କହୁନୁ।
ଦେଖିକିନି ଇଏ କରିଦେଇକିନି।
ତୁ କ'ଣ କାମଟା କ'ଣ କରୁଛୁ ଆଗେ କହ। ମାନେ କ'ଣ କରୁ? ବ୍ଲଡ଼ ଟେଷ୍ଟ କରୁ କି ରୋଗୀ ଦେଖୁ କି ଇଞ୍ଜେକ୍ସନ୍ ଦେଉ କି କ'ଣ ଗୋଟେ କହ, ମୁଁ ଟିକେ ଜାଣେ। ମୁଁ ଗୋଟେ ବଡ଼ ଭଉଣୀଟେ, ମୋ ଛୁଆ ଛୋଟ ଭଉଣୀଟା ଏତେ କାମ କରୁଛି। ଆଉ ଟଙ୍କା ମାଗିଲେ ଟିକେ ଦେବୁ ନା?
ନା।
ମୋର ୟୁଟ୍ୟୁବରେ ଆସିଲେ ଦେବି ଯେ।
ମୁଁ ଦେଖାନି କୋଉଠି ୟୁଟ୍ୟୁବ ଖୋଜି ପାଇନି।
ତୁ ମୋତେ ସବସ୍କ୍ରାଇବ୍ କରିଛୁ ନା?
କୋଉଠି ମୁଁ କରିବି, ମୁଁ ଜାଣିଛି।
ଆଁ, ତୁ ଆଗେ କାମଟା କ'ଣ କରୁଛୁ ମୋତେ କହୁନୁ। ମାନେ ଏଇ ଯେଉଁ ଆଇଲୁ ଏବେ ଖଟି ଖଟିକି, ଗୋଟେ କେଉଁ ଜାଗାରୁ ଆଇଲୁ?
LT.
ଆଚ୍ଛା, ସେ କେଉଁ ଜାଗାରେ?
ଯାଜପୁରରେ।
ଯାଜପୁରରେ।
ଡିଭାଇନ୍।
ଆଚ୍ଛା, ମୁଁ ଗଲେ ମୋତେ ଫ୍ରିରେ କରିଦେବୁ, ଟଙ୍କା ଦେବିନି? ହଁ।
ଫ୍ରି କ'ଣ?
ହଁ, ମୋ ପେଟ କାଟୁଛି, ଝାଡ଼ା କାହିଁ ହେଉଛି, କ'ଣ କରୁଛି ସବୁ।
ପ୍ରଫେସନରେ ଫ୍ରି ନାହିଁ।
ଆଉ ଟିକେ କରିବୁ, ଗୋଟେ ଭଉଣୀଟା। ଆଉ ମୋ ପାଖରେ ଟଙ୍କା ନାହିଁ ବା। ଆମ କ'ଣ ମୁଁ ନନାକୁ ମାଗିବି ନା କ'ଣ? ନନାକୁ କାହିଁ ମାଗିବି? ମୋର ଯେତେବେଳେ ୟୁଟ୍ୟୁବ୍ ବାଲା ଟଙ୍କା ଦେଇନାହାନ୍ତି, ମୁଁ କ'ଣ କରିବି? ୟୁଟ୍ୟୁବ୍ ବାଲା ଟଙ୍କା ଦିଅନ୍ତୁ, ମୁଁ ତୋତେ ଦେବି। ଶୁଣିବେ ସବୁ ସାଙ୍ଗମାନେ, ଶୁଣନ୍ତୁ, ମୋର ଯେତେବେଳେ ୟୁଟ୍ୟୁବରେ ଟଙ୍କା ଆସିବ ସେତେବେଳେ ତାକୁ ଦେବି, କିନ୍ତୁ ମାଗଣା ମାଗଣା ସବୁ ଟେଷ୍ଟ କରିବି।
ମାଗଣା ଟେଷ୍ଟ ହେଲେ ରୋଗ ଭଲ ହବନି।
ମାଗଣା କରିବୁ ନା। ଇଏ ଦେଇକି ମୋର ଦେଖିଲେ, ଏଇ ରଙ୍ଗିକି ଦେଖନ୍ତୁ, ଏଇ ବସିଛି ପିଙ୍କି ନା ଲୋ, ତୋ ନାଁ କ'ଣ? ଭଲ ନା ମୁଁ ଜାଣିନି।
ନା, ସୁଶ୍ରୀ ସଙ୍ଗୀତା ସାମଲ।
ଭାଇ।
ଆଉ କ'ଣ?
ମୁଁ ତ ଶୁଣିଥିଲି ସ୍ୱାଇଁ ବୋଲି, ତୁ କହୁଛୁ ସାମଲ।
ସାମଲ ପା, ସାମଲ।
ମୁଁ ଶୁଣିଥିଲି ସ୍ୱାଇଁ। ଭଲ ଭାବରେ କହୁଥିବୁ, ଭିଡ଼ିଓ ହେଉଛି, ଇଆଡ଼େ ସିଆଡ଼େ କହିବୁନୁ, ବଡ଼ ଭଉଣୀ ପା ମୁଁ। ଆଉ ଯେଉଁମାନେ ଚିହ୍ନିଛନ୍ତି ଏଇ ରାଣୀ ମାଆକୁ, ଟିକେ ମୋ ଚ୍ୟାନେଲଟାକୁ ଦେଖିକିନି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ ଆସିଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଏଇ ଭିଡ଼ିଓଟି ଆପଣମାନଙ୍କ ପାଖକୁ ଯିବ, ବହୁତ ଶୀଘ୍ର ଯିବ, ଆପଣମାନେ ଦେଖିବେ ଆଉ ଭଲ ଭଲ ମିଠା ମିଠା କମେଣ୍ଟ ଦେବେ। ମୁଁ ଚାଲନ୍ତୁ କ୍ୟାମେରା ବୁଲେଇ ଦେଉଛି ଆଉ ଗୋଟେ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଏଇ ଯେଉଁ ଅଷ୍ଟପ୍ରହରୀ ପାଇଁ ମୁଁ ଆସିଥିଲି, ଆପଣମାନଙ୍କ ପାଖକୁ ତ ଭିଡ଼ିଓଟି ଯିବ, ଆପଣମାନେ ଦେଖିବେ। ମୁଁ ଏବେ ଆସିଛି। ବାପାଙ୍କର ଆମର ପାଞ୍ଚ ଭାଇ। ହଁ, ତ ବାପାଙ୍କର ଆମର ଯେଉଁ ସବୁଠାରୁ ମୋ ବଡ଼ ବାପା, ମାନେ ମୋ ବାପା 3 ନମ୍ବର ବାପା, ତ ତାଙ୍କର ସବୁଠାରୁ ବଡ଼ ଭାଇ ଯିଏ, ତାଙ୍କର କିଛିଟା ଦେଖାଉଛି। ବାପା ଟିଚର୍ ଥିଲେ ଆଉ ରିଟାୟାର ପରେ ଏବେ ଘରେ ଅଛନ୍ତି। ତ କ'ଣ କରୁଛନ୍ତି ଆସନ୍ତୁ, ମୁଁ କିଛିଟା ଦେଖାଇ ଦେଉଛି। ଆଉ ମୋର ଯେଉଁ ଭଉଣୀ, ତାଙ୍କୁ ବି, ତାଙ୍କ ଝିଅ ଯେଉଁ ବଡ଼ ବାପାଙ୍କ ଝିଅ, ତାଙ୍କ ସାଙ୍ଗରେ ବି ଟିକେ ଦେଖା କରାଇ ଦେଉଛି। ମୁଁ ଆସିଛି ଏବେ ଗାଁକୁ ଆସିଛି। ଏବେ ତ ଆପଣମାନଙ୍କ ପାଖକୁ ଖାଲି ଗାଁର ଭିଡ଼ିଓ ଯିବ, ଲୁସିର, ମୋ ମଝିଆ ଭଉଣୀର ଅଷ୍ଟପ୍ରହରୀର ଭିଡ଼ିଓ। ତାପରେ ଏଇଠି ଦେଖନ୍ତୁ, ମୋ ବାପାଙ୍କର ବଡ଼ ବାପାଙ୍କ ଘରକୁ ଆସିଛି ଟିକେ, କ'ଣ ବାପା କରୁଛନ୍ତି ଜାଣିବା ପାଇଁ। ତାପରେ ବହୁତ ଦିନ ହେଲା ଏ ଗୋଟେ ସୁଯୋଗ ବାପାଙ୍କର ପାଖକୁ ଯେଉଁ ଆସିକି ଦେଖେଇବା, ଆପଣମାନଙ୍କ ପାଖକୁ ସେୟାର କରିବା। ଏଇଠି ଦେଖନ୍ତୁ, ବାପା ଏବେ କ'ଣ କରୁଛନ୍ତି, ଏଇଗୁଡ଼ାକ ମୁଁ ସେୟାର କରିବି ବୋଲି ଭାବିଲି। ବାପା ତ ଆମର ଟିଚର୍ ଥିଲେ, ଏବେ ବି ବସିନାହାନ୍ତି ଏଇ ଯେଉଁ ବୟସରେ। ଦେଇ, ବାପାଙ୍କର ଏଜ୍ କେତେ ହେବଣି? ହଁ, 82 ଏଜ୍ ହେଲାଣି, କିନ୍ତୁ ସିଏ ଦେଖନ୍ତୁ ମାନେ ଛାଡ଼ି ନାହାନ୍ତି ଏବେ ପର୍ଯ୍ୟନ୍ତ ଏଇ ବହି ଗୁଡ଼ାକ। ଦେଖନ୍ତୁ, ତାଙ୍କର ବାପାଙ୍କର ନାଁ ବି ଲେଖା ହେଇଛି। ଗୋଟେ ଥାକ ମୁଁ ନେଇ ଆସୁଛି, ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଆଉ ଭିଡ଼ିଓଟି କେମିତି ଲାଗିବ? ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଲାଇକ୍, ସେୟାର, କମେଣ୍ଟ ଦେଇଦିଅନ୍ତୁ। ଏଇଠି ଦେଖନ୍ତୁ, ମୋ ବାପାଙ୍କ ନାଁ ଏଇଟା ଏଇଠି ଭଲ ଭାବରେ ଦେଖାଇ ଦେଉଛି। ଦେଖନ୍ତୁ, ଲେଖକ ବ୍ରହ୍ମାନନ୍ଦ ସାମଲ, ମୋ ବଡ଼ ବାପା, ମାନେ ଯିଏକି ମୋ ବାପାଙ୍କର ସବୁଠାରୁ ବଡ଼ ଭାଇ, ଉପର ଭାଇ। ତ ତାଙ୍କର ଏଇ ବହି ଲେଖା, ନିଜର ସଂଗ୍ରହ ଦର୍ପଣ ଏଇ ବହି। ଆଉ ଏତିକି ଯେଉଁ ବହି ଗୁଡ଼ାକ ସବୁ ଲେଖୁଛନ୍ତି, ତାଙ୍କର ସବୁ ଲେଖା ଏଗୁଡ଼ାକ ସବୁ ବହୁତ ସୁନ୍ଦର ସୁନ୍ଦର ଲେଖୁଛନ୍ତି। ମୁଁ ତ ଏ ସବୁ ଭିଡ଼ିଓ କ୍ୟାପଚର୍ କରିପାରୁନି, କାରଣ ଦେଇଙ୍କର ଘର ଟିକେ ଖାଲି କରିବାର ଅଛି ଏବେ, ସେଇଥିପାଇଁ ମୁଁ କିଛିଟା ସେୟାର କରୁଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗିବ ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଏଇଗୁଡ଼ାକ ରୁମ୍ ଅଛି। ଆଉ ଏଇ ପ୍ରାଇଜ୍ ଦେଇ କାହାର? ଦେଇ, ଏ ପ୍ରାଇଜ୍ ଗୁଡ଼ା କାହାର? ଦେଖନ୍ତୁ ଏଠି କ'ଣ କେଉଁଥିରେ ସବୁ ପାଇଛି, ଏଇ ଯେଉଁ ଇଏ ଅଲମ୍ପିଆଡ଼ରେ ନାଇଁ? ହଁ, ଏଠି ଦେଖନ୍ତୁ କେତେ ସୁନ୍ଦର ସବୁ ଆମର ପ୍ରାଇଜ୍ର ଇଏଟା ଗୁଡ଼ାକ ସବୁ ରହିଛି, ମେଡ଼ାଲ ଗୁଡ଼ାକ, ଅଲମ୍ପିଆଡ଼ର ମେଡ଼ାଲ ଗୁଡ଼ାକ। ଆଉ ଏଇଠି ପୋର୍ଟ୍ରେଟ୍ ଗୋଟେ କିଏ ବନେଇଛି? ବାପାଙ୍କର ପୋର୍ଟ୍ରେଟ୍ ଗୋଟେ ବନେଇଛି କି? ଏଇଠି ଗୋଟେ ପୋର୍ଟ୍ରେଟ୍ ହେଇ ଦେଖନ୍ତୁ, କେତେ ସୁନ୍ଦର ବାପାଙ୍କର ବନା ହେଇଛି। କାହାର ଏଇଟା ଡ୍ରଇଂଟା କାହାର? ବଢ଼ିଆ ଡ୍ରଇଂ। ଅଜା ଲେଖୁଛନ୍ତି ଦେଖେ ବହି। ନାଇଁ, ଅଜା ଲେଖା ବି ଅଜାଙ୍କର ନା? ହେଇ ଦେଖେ, ଅଜାଙ୍କ ଲେଖା, ବ୍ରହ୍ମାନନ୍ଦ ସାମଲ ବା।
ଏଇ ଲେଖକ ବ୍ରହ୍ମାନନ୍ଦ ସାମଲ।
ହଁ, ଏଗୁଡ଼ା ପ୍ରିଣ୍ଟେଡ୍ ହେଇକିନା।
ପ୍ରିଣ୍ଟେଡ୍ ଯେ, ସେ ଲେଖିଲା ପରେ ପ୍ରିଣ୍ଟେଡ୍ କରୁଛନ୍ତି ନା।
ହଁ, ଠିକ କଥା, ଠିକ କଥା, ଭେରି ଗୁଡ୍, thank you.
ଆଉ ଇଏ ହେଉଛନ୍ତି ମୋ ମାନେ ବଡ଼ ବାପାଙ୍କ ଝିଅ। ଏଇଠି ନାସ୍ତା କରୁଥିଲୁ ଆମେ, ଏବେ ଆସିଛୁ ବୁଲିବା ପାଇଁ। ଆଉ ଏଇଟାକୁ ଦେଖନ୍ତୁ, ଏଇ ବସିଛି ବାବା, ସେ ପଳେଇ ଯାଉଛି। ଇଏ ମୋ ମାନେ ବଡ଼ ବାପାଙ୍କର ଝିଅ। କ'ଣ ଦେଇ, ତମ ନାଁ କ'ଣ? ନା, ଭଲ ନାଁଟା? ଜ୍ୟୋତି ଛନ୍ଦା ନା? ଛନ୍ଦା, ଛନ୍ଦା। ସେ ଜାଣିଛନ୍ତି, ମୁଁ ଆଗ ଭିଡ଼ିଓରେ କହିଛି ନା, ଜ୍ୟୋତି ଛନ୍ଦା। ଆମ ଏଠି ମୋ ବାପା ବସିଛନ୍ତି। ଏଇ ଘରଟା, ଏଇ ଘରେ ରହୁଛନ୍ତି ବାପା। ଏବେ ଏଇ ଘରେ ରହୁଛନ୍ତି, କିନ୍ତୁ ସେ ଘର ଖାଲି କରିଦେବେ, କାହିଁକିନା ଆଉ ଏବେ ଘର ଖାଲି ଘର ଖାଲି କରିଦେବେ।
ଇଣ୍ଡିଆନ୍ ଏୟାରଫୋର୍ସ। ଏୟାରଫୋର୍ସର।
ଏଇ ଘରେ ରହୁଛନ୍ତି ଏବେ, ଯାଜପୁର ଟାଉନରେ ରହୁଛନ୍ତି। ଆଉ ଗୋଟେ ଘର ମୁଁ ଦେଖେଇବି, ମୋ ତାଙ୍କର ତଳ ଘର, ତଳ ବାପା ଯିଏ ଆମର, ତାଙ୍କ ଘରଟାକୁ ମୁଁ ଦେଖେଇବି। ଦେଖନ୍ତୁ, ଏଠି ଚଉରା ଅଛି, କେତେ ସୁନ୍ଦର ଚଉରାଟା। ଆଉ ଘରର ମାହୋଲ କିଛି ଏମିତି ଅଛି। ଆଉ ଏ ଘରଟା ଏତେ ସୁନ୍ଦର ଘରଟା, କିନ୍ତୁ ଏଇଟାକୁ ଖାଲି କରିବା। ଆମେ ଏଇଠିକି ଆସିଛୁ ବୁଲିବା ପାଇଁ, ଯାଜପୁର ଟାଉନ। ଏଇଟା ଯାଜପୁର ଟାଉନଟା ଦେଖନ୍ତୁ। ଏଠି ମୋ ବଡ଼ ବାପା ଏବେ ରହୁଛନ୍ତି, ଘର ଖାଲି କରିଦେବେ ଏଇ ଘରଟା। ଆଉ ଗୋଟେ ଘର ବୁଝିଛନ୍ତି, ସେଇ ଘରେ ରହିବେ। ଏଇଠି ଆମେ ସମସ୍ତେ ବୁଲିବା ପାଇଁ ଆସିଛୁ। ଦେଖନ୍ତୁ ଘର କେମିତି ଅଛି ସବୁ। ଏ ଘରଟା ଟିକେ ବୁଲିବାଲିକି ଗୋଟେ ଖୁସି କରିକି ଯିବା କଥା। ବାପାଙ୍କୁ ବହୁତ ଦିନ ହେଲା ମୁଁ ଦେଖିନି, ସେଇଥିପାଇଁ ବୁଲିବାଲିକି ଯିବା କଥା। ଆଉ
ସେ ଗୋଟେ କବିର ଲୁସି ବଡ଼ ଯା ଯେ ସେ କବିତା ଲେଖୁଛି, ଗୀତ ସାଙ୍ଗେ ସାଙ୍ଗେ ଭଜନ ଲେଖି ଦଉଛି, ସ୍ୱର ବି କରୁଛି, ସବୁ କରୁଛି। ଇଏ ତ ୟୁଟ୍ୟୁବ ଚ୍ୟାନେଲ ଖୋଲିଛି, କରୁଛି।
ସେ ଭାରି ଖୁସି ଲୋ, ଭାରି ଖୁସି ଥିଲା।
କାଲି ରାତି 1:30 ପର୍ଯ୍ୟନ୍ତ କରିକି ଆଣି।
ମୁଁ କବାଟ ଫବାଟ ବନ୍ଦ କରିକି ଏବେ ମଗେଇଛି ଯେ, ନା, ଏବେ ମଗେଇଛି। ଦେଇ ମୋତେ କହିଲେ, ମୁଁ ର ବ୍ୟସ୍ତ ହନା, ମୁଁ ସେ ଯାହା ପାଖକୁ ଯାଉଛି। ଆଉ ସେ ତ ଏବେ ଶୋଇ ପଡ଼ିଛନ୍ତି ଥକିକି। ଆଉ ସେଇ ଯେଉଁ କବିତା ଯେମିତି ପଢ଼ିଥିଲେ, ସେମିତି ପଢ଼ିକି ମୁଁ ଭିଡ଼ିଓ କରିକି ମୁଁ ପଠଉଛି ହ୍ୱାଟ୍ସଆପ୍ରେ।
କୋଉ ଦେଇ କହିଲେ?
ଏଇ ଯେଉଁ ଆମର କ'ଣ ସଞ୍ଜୁ ନା ମଞ୍ଜୁ ଯେଉଁ, ହଁ, ବଡ଼ ଦେଇ ଯିଏ, ସେ କହିଲେ ମୁଁ କହିବି ନିହାର କରିବ, ନହେଲେ ଲୁସି କରିବ ଭିଡ଼ିଓ, ତୁ ଯେମିତି କରୁଥିଲୁ କରିବ। ସେ କବିତା, ଯେଉଁ କବିତା ତୋତେ ଦେଇଥିଲେ, ସେ କବିତା ସେ ପଢ଼ିବେ। ଆଉ ମୁଁ ଆଁ?
ନା, ଆଉ ଛାଡ଼ିବ ନା।
ନା, କରିନି ବା, ମୁଁ କରୁନି, ମୁଁ ଏଟା ସେମିତି ଧରିଛି। ଆଉ ତୁ କ'ଣ ଏତେ ସଜବାଜ ହେଇକିନି, ମୁଁ କହିଲି ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇଛୁ ତ। ଆଉ ଛଟିକିକି ଗୋଟେ ଛଟିକିକି ଦେଖେଇଥିଲି। ଆଉ ମୁଁ ଏତେ ଦିନ ପରେ ଦେଖୁଛି। ରହ ମା, ତୁ କେତେ ଟଙ୍କା ରୋଜଗାର କରୁଛୁ କହିଲୁ ଆଗ?
ଖାଇ ପିଇକି ବଞ୍ଚୁଛି ଆଉ।
ହୁଁ?
ଖାଇ ପିଇକି ବଞ୍ଚିବା।
ଖାଇବା କଥା, ବଞ୍ଚିବା କଥା ଆଉ ନା।
ଖାଇ ପିଇକି ବଞ୍ଚିବା।
ଆଉ ଯେଉଁମାନେ ଦେଖୁଛନ୍ତି, ଚିହ୍ନିଥିବେ, ସେମାନେ ଦେଖିବେ ଆଉ ତତେ। ଆଉ ଗୋଟେ ଛଟିକିକି ଦେଖିଥିଲେ, ଆଉ ଗୋଟେ ଛଟିକିକି ଦେଖନ୍ତୁ ହେଇ।
ଭିଡ଼ିଓ କଲ୍ କରିଦେଇଛ କି ଭାଇବାକୁ?
ଭାଇ ପାଖକୁ ନୁହଁ, ୟୁଟ୍ୟୁବରେ ଛାଡ଼ିବି ତତେ। ଗୋଟେ ଛଟିକିକି ଦେଖିଥିଲେ, ଆଉ ଗୋଟେ ଛଟିକିକି ଦେଖନ୍ତୁ ହେଇ।
ଭିଡ଼ିଓ କଲ୍ କରିଦେଇଛ କି ଭାଇବାକୁ?
ଭାଇ ପାଖକୁ ନୁହଁ, ୟୁଟ୍ୟୁବରେ ଛାଡ଼ିବି ତତେ। ଏଇଠି ଦେଖନ୍ତୁ, ମୋ ବଡ଼ ବାପାଙ୍କର ପୁରା ଫେସ୍ ସହିତ ମିଶି ଯାଉଛି ପୁରା। କେତେ ସୁନ୍ଦର ଡ୍ରଇଂଟା ହେଇଛି। ଏଠି ଏ ଝିଅ ହେଇ, ଇଏ ପୁଅ, ଦେଇଙ୍କର ପୁଅ ଇଏ ଆମର। ଯୋଉ କେଉଁ କ୍ଲାସ୍ରେ ପଢୁଛ? 10। କେଉଁ ସ୍କୁଲ?
Apex English medium.
ଆଚ୍ଛା। ଆଉ ହେଇ ସିଏ ତାର ଖାଲି ତ ଦୌଡ଼ୁଛି ଆଉ।
I Lucy କତିକି କହ, ତାଙ୍କର କବିତା ଖାତାରୁ ଦିଟା ତିନିଟା କବିତା ଫଟୋ।
ରହ ମ, ଦି ଭଉଣୀଙ୍କ ଫଟୋ ଭିତରେ କାହିଁକି ତୁ ଦେଖ ଦେଖ। ଏଇ ମୋ ଦେଇ ହେଇ। ଆଉ ଏଇଠି ଗୋଟେ ରୁମ୍ ଅଛି। ଏଇ ରୁମ୍ରେ ରହୁଛନ୍ତି, ଏବେ ରହୁଛନ୍ତି ଏଇ ରୁମ୍ରେ। ସବୁ ସଜାସଜି ଏଗୁଡ଼ାକ, ଲଗେଜ୍ ଗୁଡ଼ା ସବୁ ରେଡ଼ି କରିଦେଉଛନ୍ତି, ଯିବେ ବୋଲି ଅଲଗା ରୁମ୍କୁ। ଦେଖନ୍ତୁ ଏମିତି।
ଆମର ଗୋଟେ ଛୋଟ ପରିବାର, ତାଙ୍କ ଭିତରେ।
ହେଇ ହେଇ ହେଇ, ସେ ଖାଲି ପଳେଇ ଯାଉଛି। ଦେଖିଲେ ସେ ପୋଟ୍ରେଟଟା, ପୋଟ୍ରେଟ୍ କିଏ ଧନ କରିଛି ଏଇଟା? ହଁ, କିଏ କରିଛି? ହଁ, ବାପାଙ୍କର। ଆଉ ବାହାରି ପାରିବ, ବାହାରି ପାରିବ। ବାପାଙ୍କର ଗୋଟେ ପୋଟ୍ରେଟ୍ ମୋର ଯେଉଁ ଆଉ ଗୋଟେ ଭଉଣୀ ନା, ସିଏ ତାଙ୍କର ପୁଅ କରିଛି। ଦେଖ କେତେ ସୁନ୍ଦର ମୋ ବାପାଙ୍କର। ରୁହନ୍ତୁ, ମୁଁ ଟିକେ କ'ଣ କଲ ଏଇଟା? କ'ଣ ଲେଖିଛ ଆ ବିଷୟରେ? କ'ଣ ସଂଗ୍ରହ ଦର୍ପଣ?
ସଂଗ୍ରହ ଦର୍ପଣ। ସଂଗ୍ରହ ମାନେ ବିଭିନ୍ନ ତଥ୍ୟ ସବୁ ସଂଗ୍ରହ କରାହେଇଛି। ତେଣୁ ସେଇଥିପାଇଁ ଦେଲା ଯେମିତି ସାମନ୍ତ ଚନ୍ଦ୍ରଶେଖର ସୂର୍ଯ୍ୟ, ନକ୍ଷତ୍ର, ଗ୍ରହ ସବୁ ଦେଖିକି କରୁଥିଲେ କ'ଣ ସିଦ୍ଧାନ୍ତ ଦର୍ପଣ। ସେ ତାଙ୍କ ସିଦ୍ଧାନ୍ତଟାକୁ ଗୋଟେ ଆକାରରେ ପ୍ରକାଶ କଲେ। ଏଇଟା ମୁଁ ଯେତିକି ସଂଗ୍ରହ କରିଛି, ସେଟାକୁ ଦର୍ପଣ ଆକାରରେ ସଂଗ୍ରହ କରିଦେଲେ।
ଆଚ୍ଛା, ଆଉ ଏଇ ଯେଉଁ ବହି ଲେଖିବା ପାଇଁ ଯେଉଁ ଇଏ କଲ, କେମିତି କ'ଣ ମନକୁ ଆସିଲା କି ମୁଁ ଏ ଗୋଟେ ବହି ଲେଖିବି, କି ମୁଁ ବହି ଗୋଟେ ଲେଖିବି କି କବିତା ବି ଲେଖିବି କି ଯାହା ବି ଲେଖିବି? ଏଇଠି ଯେଉଁ ମୁଁ ଦେଖିଲି ଫଟୋ ବି ଅଛି।
ମୋବାଇଲ ଗୋଟେ ମାଧ୍ୟମ, ଖବରକାଗଜ ଗୋଟେ ମାଧ୍ୟମ, ଟିଭି ଗୋଟେ ମାଧ୍ୟମ। ତା ଛଡ଼ା ଆମେ ଯେତିକି ନିଜେ ନିଜେ ଜାଣିଛୁ। ଗୋଟେ ଗୋଟେ ପ୍ରଶ୍ନ ପଚାରୁଛି ମତେ କହ। ଅନେକ ଲୋକ ପୁରୀ ଯାଇଛନ୍ତି।
ଏ ପାଟି କର ନା, ରୁହ।
ଚାରିଟା ଦ୍ୱାର ଅଛି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଚାରିଟା ଦ୍ୱାର ନାଁ କଣ?
ଦକ୍ଷିଣ ଦ୍ୱାର, ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର।
ଚାରିଟା ଦ୍ୱାର।
ହଁ।
ଚାରିଟା ଦ୍ୱାର ଅଛି। ପ୍ରତ୍ୟେକ ଦ୍ୱାର ଗୋଟେ ନାଁ ଅଛି। କଣ ସେଟା? ମୁଁ ଖାଲି ଗୋଟେ କହିଦେଉଛି। ପୂର୍ବ ଦ୍ୱାର ନାଁ ଅଛି ସିଂହ ଦ୍ୱାର।
ସିଂହ ଦ୍ୱାର ତ ପ୍ରଥମ ଦ୍ୱାରଟା ଯୋଉଟା।
ନା, ସେଇଟା ପୂର୍ବ ଦିଗରୁ ଅଛି। ପୂର୍ବ। ବାକି ଆଉ ତିନିଟା ନାଁ କଣ?
କ'ଣ କହୁନାହାନ୍ତି?
ତୁ କହୁଛ।
ମୋର ମନ ନାହିଁ କ'ଣ ନାଁଟା କହନ୍ତୁ।
ଆକୁ ତଥ୍ୟ ସଂଗ୍ରହ କରାଗଲା। ପଶ୍ଚିମର ନାଁ କଣ, ଉତ୍ତର କଣ, ଦକ୍ଷିଣ କଣ, ନାଁ ସବୁ ଅଛି। ଖାଲି ଗୋଟେ
ସେଇଟାକୁ ସେମିତି ସଂଗ୍ରହ କରିକି ଯେମିତି ମାନେ
ସେ ଗୋଟେ କଥା କହିଲି, ବିଭିନ୍ନ କଥା ସେଥିରେ ଅଛି ଏଥିରେ। ଏବେ ପିଲାଙ୍କ ପାଇଁ ବେଶୀ ରହିଛି, ତଥ୍ୟ ରହିଛି କ'ଣ? ଏଗୁଡ଼ା ଦେଖେଇଛି। କେବେ ପାଳିତ ହୁଏ, ପାଳନ କରାଯାଏ, ଦୁଇଟା ରହିଛି। ଏଇଟା ଅଛି। ଏଇଟା ସବୁ ରହିଛି ଟିକେ।
ଏଗୁଡ଼ା ପୁରା କେତେବେଳେ ଲେଖ ବସିକି ସବୁ?
ଦିନ ବେଳେ କ'ଣ କରୁଛନ୍ତି ଆଉ?
ଲେଖ ବସିକି।
କରୋନା ବସିକି ଆଉ ଖାଇବୁ ବସିବୁ ଆଉ ବାହାରକୁ ଯିବୁନୁ।
କରୋନାରୁ ମନ ହେଲା, ମାନେ ମୁଁ କ'ଣ ଘରେ ବସିକି କରିବି ଆଉ ଲେଖିବି।
ସେଇଥିପାଇଁ କରୋନା ଭୟ ଛାଡ଼ିଗଲା ମତେ।
ଆଚ୍ଛା।
କରୋନା ଭ୍ୟାକ୍ସିନ୍ ନେଇଛି, ସବୁ କରିଛି, ବୁଷ୍ଟର ଡୋଜ ନେଇଛି, ସବୁ ନେଇଛି। କିନ୍ତୁ କରୋନା ଭୟ ଛାଡ଼ିଗଲା।
ଯାହା ହଉ।
ଏଇଟା ପିଲାଙ୍କ ପାଇଁ ଲାଗିବ। ପିଲା ଯେଉଁଗୁଡ଼ାକ ଅଛି ଆମର, ତାଙ୍କ ବହିରେ ବି ଅଛି ରୋମାନ ନମ୍ବର, ଆଉ ଗୋଟେ ହେଉଛି ଏଇଟା ହିନ୍ଦୁ ଆରବିକ ନମ୍ବର ପିଲାଙ୍କର ଅଛି ଏଠି। ଏକ୍ସେଲ କେତେ? ଆମେ ଯେଉଁ ଗଞ୍ଜି ପିନ୍ଧୁ, ଗଞ୍ଜିରେ ଏକ୍ସେଲ ଲେଖା ହେଇଛି।
ହଁ ହଁ ହଁ
ତା ସାଇଜ ମାନେ 40 ସାଇଜ, 40।
ଆମେ କ'ଣ ଗଞ୍ଜିକି ଦେଖିକି ଏକ୍ସେଲ, ଏମ୍, ମିଡ଼ିୟମ୍, ଲାର୍ଜ ସବୁ ଦେଖିକି ଆଣୁଛୁ, ଆଉ ମାନେ କ'ଣ ନାଇଁ। ଆଚ୍ଛା, ବହି ଗୁଡ଼ାକ ନିଜେ ଲେଖୁଛନ୍ତି। ଏଇଠି ଦେଖନ୍ତୁ, ଲେଖକ ବ୍ରହ୍ମାନନ୍ଦ ସାମଲ ଲେଖା ହେଇଛି, ମୋ ବାପାଙ୍କ ନାଁ। ଏଇଠି ଆମ ବାପା ହାଇସ୍କୁଲ ଟିଚର ଥିଲେ, ରିଟାୟାର୍ଡ ପରେ।
ଏଇଟା ରହିଲା ଖେଳ ବିଷୟରେ। ଖେଳ ବିଷୟରେ ସବୁ ଏଟା ରହିଲା। ଏଇଟା ରହିଲା ପଚାରିନି, ATM ଫୁଲ ଫର୍ମ କ'ଣ?
ଏଇ କୁଟୁ।
ତୁ କହ।
ମୁଁ କହିପାରିବିନି। ATM ର ଫୁଲ ଫର୍ମ କ'ଣ କହ। ଅଜାକୁ କହ।
ATM ର।
KTM.
ATM.
ATM, automatic transaction machine. Automatic transaction machine.
Automatic
transaction machine.
ହଁ, ଆଉ ଇଏ କହ କ'ଣ, ଗୁଣ୍ଠନକୁ ପଚାର।
ଭାଇ ଗୁଡାକ ଓମ୍ ଭାଇ ଯାଅ ଅଜାକୁ।
ATM ର ଫୁଲ ଫର୍ମ କ'ଣ?
Automated teller machine.
ଠିକ।
ଟେଲର ମେସିନ୍।
ହେଲା।
ଟ୍ରାଞ୍ଜାକ୍ସନ କହିଲା।
ଆଚ୍ଛା, ସେଇଗୁଡ଼ାକ ସେମିତି ମାନେ ଆମେ ଜାଣିବା ପାଇଁ।
କେତେ ଖାଲି ଗୋଟେ ନୁହଁ, ମାନେ କେତେ ଅଛି ଏଠି। GMT କ'ଣ, ଫୁଲ ଫର୍ମ କ'ଣ, ପିଲାଙ୍କ ପାଇଁ ଦରକାର ଏଇଟା। GMT ହେଉଛି ଗ୍ରୀନୱିଚ୍ ମିନ୍ ଟାଇମ୍। ଆମର ଯେଉଁ GST କର ଦଉଛୁ।
ଏଇଟା ଯେମିତି FCI, food food corporation of India.
food ଏଇ GST ଆମେ ଯୋଉ ଗଲେ ଟ୍ୟାକ୍ସ Goods and service tax.
ତାର ହଁ ହଁ
Government GST tax ନେଉଛି।
ହୁଁ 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 ସେଗୁଡ଼ା ସବୁ
ଜାଣିବେ, ବ୍ୟବସାୟୀ ମାନେ ଜାଣିପାରିବେ। ଏ ସବୁ ଏଗୁଡ଼ା ରହିଲା ସବୁ ଏତେ ସବୁ ସେଇଆ XYZ କ'ଣ ସବୁ ରହିଛି।
ଏତେ ବହି।
ଏତେ ବହି ପ୍ରିଣ୍ଟ ହେଇକି ଥୁଆ ହେଇଛି। ସେ ସବୁ ନେଇକିନି ବାପା ଦବ ପୁଣି ବହି ଦୋକାନରେ।
ନା।
ଆଉ ଯିଏ ଖୋଜୁଥିବେ ନେବେ, ଯିଏ ଖୋଜିବେ ନେବେ।
କେତେ କ'ଣ ପଳେଇଲା, ହାରାହାରି 50 60 ଖଣ୍ଡ ପଳେଇଲା। ବହିଟା ଉନ୍ମୋଚନ ହେଲା, ଗୋଟେ ଏମଏଲଏ ଆସିଥିଲା ଆମ ଗାଁରେ, ଗୋଟେ ମିଟିଂ କରିଥିଲୁ, ଉନ୍ମୋଚନ ହେଲା।
ଓହୋ। ଆକ୍ଚୁଆଲିରେ ବାପା ଆମର ଥିଲେ, ବଡ଼ ବାପା ଆମର ଥିଲେ ଟିଚର, ହାଇସ୍କୁଲ ଟିଚର ଥିଲେ। ଆଉ ଦେଖନ୍ତୁ, ଅଙ୍ଗାଳ ସ୍କୁଲରେ, କଣ୍ଡିଆ କ'ଣ ସେ ସ୍କୁଲ ନାଁଟା ପୁରା, ଯୋଉଠି ଥିଲେ ବାପା?
ବାରା ପ୍ରକରଣ high school, BP high school.
BP high school.
BP high school, Kandia.
ଦେଖାଯିବ କଣ? ଚଷମା ଆଣିବି? ବଢ଼ିଆ ଲେଖିଛନ୍ତି ବା, ମୁଁ ଦେଖୁଥିଲି। ଏଠି ବାପାଙ୍କ ଫଟୋ ହେଇ ଏଠି ବଢ଼ିଆ ହେଇଛି। ଲେଖକଙ୍କ ବିଷୟରେ ପଦେ ଦେଖେଇଦେବା।